ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଯୋଗୁଁ ଡିଜିସିଏର କଟକଣା। 9ଟି ଦେଶର ବାୟୁସୀମା ବ୍ୟବହାର ନ କରିବାକୁ ଭାରତୀୟ ଏୟାରଲାଇନ୍ସ ପାଇଁ ଆଡଭାଇଜରୀ। ସୁରକ୍ଷା ପାଇଁ ମାର୍ଚ୍ଚ 28 ପର୍ଯ୍ୟନ୍ତ ରହିବ ବଳବତ୍ତର। ସେୟାର ବଜାରରେ ଗତକାଲି ବଡ଼ ଧରଣର ବିପର୍ଯ୍ୟୟ ପରେ ଆଜି ସୁଧାର। ସପ୍ତାହର ଶେଷ ଦିନ କାରବାରରେ ବଢ଼ିଲା ସେନ୍ସେକ୍ସ, ନିଫ୍ଟି। ନିବେଶକଙ୍କ ମଧ୍ୟରେ ନୂଆ ଉତ୍ସାହ। ଇରାନରେ ନୂଆବର୍ଷ ପାଳନ ବେଳେ ଇସ୍ରାଏଲର ଏୟାର ଷ୍ଟ୍ରାଇକ୍। ପ୍ରତିଶୋଧରେ ଆକ୍ରମଣ ଜାରି ରଖିଛି ତେହେରାନ। ୟୁଏଇ, କୁଏତ, ସାଉଦି ଆରବ, ବାହାରିନରେ କ୍ଷେପଣାସ୍ତ୍ର ଓ ଡ୍ରୋନ୍ ହମଲା। ଆମେରିକା ଇସ୍ରାଏଲର 178 ସୈନିକ ଓ ଗୁପ୍ତଚର ଇରାନରେ ଗିରଫ। ୱାଶିଂଟନ ଏଜେଣ୍ଟ ଓ ଆତଙ୍କବାଦୀ ଗୋଷ୍ଠୀର ଗୁପ୍ତ ଠିକଣା ଉପରେ ଚଢ଼ାଉ। ଅନେକ ବିଦେଶୀ ନାଗରିକ ଅଟକ। ଇରାନ ସହ ଯୁଦ୍ଧରେ ଆମେରିକାର ବଡ଼ କ୍ଷତି। ଧ୍ୱଂସ ହେଲା F-35 ବିମାନ ଓ ରିପର ଡ୍ରୋନ୍। ହରାଇଲାଣି 16ରୁ ଅଧିକ ବିମାନ। ଆକାଶ ମାର୍ଗରେ ଇନ୍ଧନ ଭରୁଥିବା ଟ୍ୟାଙ୍କର ମଧ୍ୟ ଶିକାର। ହରମୁଜରେ ଭାରତ ପାଇଁ ସୁରକ୍ଷିତ କରିଡର ସୃଷ୍ଟି କଲା ଇରାନ। ସେପଟେ ପ୍ରଣାଳୀ ଖୋଲିବାକୁ ବ୍ରିଟେନ, ଫ୍ରାନ୍ସ ଓ ଜାପାନର ଉଦ୍ୟମ। ମିଳିତ ବିବୃତ୍ତିରେ ତେହେରାନର ଆକ୍ରମଣାତ୍ମକ ଆଭିମୁଖ୍ୟକୁ ନିନ୍ଦା। ବିଧାନସଭା ନିର୍ବାଚନ ପାଇଁ ଆସାମ ରାଜନୀତି ସରଗରମ। ଗୌହାଟୀରେ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମାଙ୍କ ବିଶାଳ ରୋଡ୍ ଶୋ ପରେ ଜାଲୁକବାରୀ ନିର୍ବାଚନ ମଣ୍ଡଳୀରୁ କରିବେ ପ୍ରାର୍ଥୀପତ୍ର ଦାଖଲ।